ତ ଆମେ ହିଷ୍ଟ୍ରିର କେତେଟା କୋଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 2025ର ଆମର ପରୀକ୍ଷା ଦର୍ପଣ ହେଲା। ତ ଦେଖ, ପ୍ରଥମ କୋଶ୍ଚିନ୍ ଅଛି, 1917ରେ ଭାରତର ପ୍ରତି ରାଜ୍ୟରେ ଚାଷୀ ସମସ୍ୟା ଥିଲା, କିନ୍ତୁ ଗାନ୍ଧିଜୀ ରାଜକୁମାର ଶୁକ୍ଳା। ପିଲା ଦେଖ, ରାଜକୁମାର ଶୁକ୍ଳାଙ୍କ କଥା ଆସିଲା ମାନେ ଏଟା ହେଉଛି ଆମର କ'ଣ? ରାଜକୁମାର ଶୁକ୍ଳା କଥା ଆସିଲା ମାନେ ନୀଳ ଚାଷ ହେଲା। କୋଉ ଚାଷ? ନୀଳ ଚାଷ। ଏଠି ଦେଖ, ନୀଳ ଚାଷ କୋଉଠି ଦେଖ, ଏଠି ଚାହା, ଏଠି ଚାହା। ଆଚ୍ଛା, ଏଠି ଚାଷୀମାନଙ୍କୁ ହସ୍ତାନ୍ତର କରିବାକୁ ଦିଆହେଉଥିଲା। ଜିଲ୍ଲା ଅଧିକାରୀ ଚାଷୀମାନଙ୍କ ଉପରେ କର ବସାଉଥିଲେ ନା ତାଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ କରାଉଥିଲା? କୋଉଟା ଆନ୍ସର? ଏଇଟା ଆନ୍ସର ମନେ ରଖିବ, ନୀଳ ଚାଷ କରିବାକୁ ବାଧ୍ୟ କରାଯାଉଥିଲା ହେଲା, ନୀଳ ଚାଷ କରିବାକୁ ବାଧ୍ୟ କରାଯାଉଥିଲା। ଓକେ, ରାଜକୁମାର ଶୁକ୍ଳା ଯାଇଥିଲେ, ଗାନ୍ଧିଜୀଙ୍କୁ ଅନୁରୋଧ କରିଥିଲେ, ଠିକ ଅଛି। ସେ ଆସିଥିଲେ କୋଉଠିକି? ଆମର ବିହାରର ଚମ୍ପାରନ ଜିଲ୍ଲାକୁ, ଯୋଉଟାକି ଚମ୍ପାରନ ଆନ୍ଦୋଳନ ବୋଲି କହୁଛେ ହେଲା। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଗାନ୍ଧିଜୀ ଚୌରି ଚୌରା ହେଲା, ଗାନ୍ଧିଜୀ ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖିଥିଲେ? ହେଲା, ଗାନ୍ଧିଜୀ ଚୌରି ଚୌରା ଘଟଣା ପରେ, କାହିଁକିନା ଗାନ୍ଧିଜୀ ଚାହୁଁଥିଲେ ଅହିଂସା ଉପାୟରେ ସବୁତକ ଯେତିକି ଆନ୍ଦୋଳନ ହବ ଗାନ୍ଧିଜୀ କରିବେ ଅହିଂସା ଉପାୟରେ ହେଲା। ତ ଏଠି ବ୍ରିଟିଶ ମାନଙ୍କ ଆକ୍ରମଣ ଭୟରେ ନା ଜନସାଧାରଣଙ୍କ ସହଯୋଗ ମିଳିନଥିବାରୁ, କଂଗ୍ରେସର ମତ ପାର୍ଥକ୍ୟ ଥିବାରୁ, ଆନ୍ଦୋଳନର ହିଂସା। ତ ଗାନ୍ଧୀ ଚାହୁଁଥିଲେ ଅହିଂସା, ଏଠି ହେଇଛି ହିଂସା। ତ ଆନ୍ସର କ'ଣ ହବ? Answer D. ସେଥିପାଇଁ ଗାନ୍ଧୀ କ'ଣ କରିଥିଲେ? ତାକୁ ହେଲା ସ୍ଥଗିତ ରଖିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନରେ ଗାନ୍ଧିଜୀ କାହିଁକି ଲୁଣ ମାରିବା ପାଇଁ ଚିନ୍ତା ପ୍ରକଟ କଲେ? ଏଟା ହେଉଛି ବେସିକ ନିଡ୍ ଥିଲା ହେଲା, ଲୁଣଟା ସବୁଠୁ ବେସିକ ନିଡ୍ ଥିଲା, ବୁଝିପାରୁଛ ତ? ନିହାତି ଆବଶ୍ୟକ ଦ୍ରବ୍ୟ ଥିଲା। ତ ଆନ୍ସର କ'ଣ ହବ? ହେଲା, ଏହି ସାମଗ୍ରୀ ଇଂରେଜ ମାନେ କର ଆଦାୟ କରୁଥିଲେ, ବେସିକ ନିଡ୍ ଥିଲା ଏଟା, ଆଉ ଏଥିରୁ ପୁଣି ସେମାନେ କ'ଣ ନେଉଥିଲେ? ଟ୍ୟାକ୍ସ ନେଉଥିଲେ। ସେଥିପାଇଁ ସେ ସେଇଟାକୁ ହିଁ ଲୁଣ ପ୍ରସ୍ତୁତ କରିବା ପାଇଁ ଚାହିଁଲେ, ଠିକ ଅଛି। ଏବେ ଦେଖ, ଭାରତ ଛାଡ଼ ଆନ୍ଦୋଳନକୁ କେଉଁ ଆନ୍ଦୋଳନ ସହ ତୁଳନା କରାଯାଏ? ହେଲା, ତ ଭାରତ ଛାଡ଼ ଆନ୍ଦୋଳନ କେଉଁ ଆନ୍ଦୋଳନ ସହିତ ତୁଳନା କରାଯାଏ? ଏଟା ମନେ ରଖିବା, ରୁଷ ବିପ୍ଳବ ସହିତ ହେଲା। ଭାରତ ଛାଡ଼ ଆନ୍ଦୋଳନକୁ କାହା ସହିତ? ରୁଷ ବିପ୍ଳବ ସହିତ ତୁଳନା କରାଯାଏ। ସୁଭାଷ ବୋଷଙ୍କ କେଉଁ ଗୁଣ ଯୋଗୁଁ ସେ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଥିଲେ? ହେଲା, ତ ତମେ ଜାଣ, ତାଙ୍କର ଅସୀମ ସାହସ ଆଉ ଦେଶପ୍ରେମ ହେଲା। ସେ ଛାଡ଼ିକି ପଳେଇଥିଲେ, ସେ କଂଗ୍ରେସ ଛାଡ଼ିଦେଲେ ନା, ବୁଝିପାରୁଛ ତ? ଇଭେନ୍ କେତେବେଳେ ଛାଡ଼ିଲେ? ଯେତେବେଳେ ସେ କଂଗ୍ରେସ ମାନେ ସଭାପତି ଥିଲେ, ସେଇ ସମୟରେ ହିଁ ଛାଡ଼ିଦେଲେ, 1939ରେ ହେଲା। ତ୍ରିପୁରୀ ଅଧିବେଶନରେ ସେ କ'ଣ ହେଇଥିଲେ? Second time, second consecutive time ସେ ଇଏ ହେଇଥିଲେ, ସଭାପତି ହେଇଥିଲେ ହେଲା। ମତଭେଦ ହେଲା ଗାନ୍ଧୀଜୀଙ୍କ ସହିତ, ସେ ଛାଡ଼ିଦେଲେ। ଏବେ ଦେଖ, ତାର ଆନ୍ସର କ'ଣ ହବ? ତାଙ୍କର ଅସୀମ ସାହସ ଆଉ ଦେଶପ୍ରେମ ହେଲା। ତାପରେ ଦେଖ, ଭାଷା ଭିତ୍ତିକ ପ୍ରଦେଶ ଗଠନ ପାଇଁ କେଉଁ ସଭା ସୁପାରିଶ କରିଥିଲା? ଭାଷା ଭିତ୍ତିକ ହେଲା, କେଉଁ ସଭା ସୁପାରିଶ କରିଥିଲା? ତାହେଲେ ମନେ ରଖିବେ, ସମ୍ବିଧାନ ପ୍ରଣୟନ ସଭା ନା ଭାଷାଭିତ୍ତିକ ସାମ୍ବାଦିକ ସଭା ନା ଭାଷାଭିତ୍ତିକ ଆୟୋଗ ନା ରାଜ୍ୟ ପୁନର୍ଗଠନ ଆୟୋଗ? ଆନ୍ସର କ'ଣ ହବ? ସମ୍ବିଧାନ ପ୍ରଣୟନ ସଭା, ସମ୍ବିଧାନ ପ୍ରଣୟନ ସଭା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ କ'ଣ ପାଇଁ ଇଂରେଜ ଶିକ୍ଷାର ପ୍ରସାର ଘଟିଥିଲା? ହେଲା, ଊନବିଂଶ ଶତାବ୍ଦୀରେ କ'ଣ ପାଇଁ? ତ ଆନ୍ସର କ'ଣ ହବ? ଅପସନ୍ ଚାରିଟା ଅଛି, ଦେଖ, ଆନ୍ସର କ'ଣ ହବ କୁହ। ତ ଆନ୍ସର କ'ଣ ହବ? ଆନ୍ସର ହବ ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେଲା, ଟିକେ ଚେଞ୍ଜ ହେଲା, ହେଲା, ଟିକେ କ'ଣ ହେଲା? ଚେଞ୍ଜ ହେଲା, ବୁଝିବୁଝ ତ? ବର୍ତ୍ତମାନର ଜଣେ ଛାତ୍ର ଉତ୍କଳ ସମ୍ମିଳନୀର ଲକ୍ଷ୍ୟରୁ କ'ଣ ଶିକ୍ଷା ଲାଭ କରିବ? ତ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ ଥିଲା? ଠିକ ଅଛି, ତ ସାଂସ୍କୃତିକ ଏକତା ସଂରକ୍ଷଣ ଉପରେ ଗୁରୁତ୍ୱ, ସାଂସ୍କୃତିକ ଏକତା ଆଉ ସଂରକ୍ଷଣ ଉପରେ ଗୁରୁତ୍ୱ ହେଲା। କାହାର ଥିଲା? ଆମର ଉତ୍କଳ ସମ୍ମିଳନୀର ଲକ୍ଷ୍ୟ, ବୁଝିବୁଝ ତ? ଉତ୍କଳ ସମ୍ମିଳନୀର ସଫଳତା ପାଇଁ ମଧୁସୂଦନ ଦାସ କିପରି ଚେଷ୍ଟା କରିଥିଲେ? ଉତ୍କଳ ସମ୍ମିଳନୀର ସଫଳତା ପାଇଁ ମଧୁସୂଦନ ଦାସ କିପରି କ'ଣ କରିଥିଲେ? ଚେଷ୍ଟା କରିଥିଲେ। ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଇଂରେଜମାନଙ୍କ ସହିତ ସାଲିସ କରିଥିଲେ ହେଲା। ଓଡ଼ିଆମାନଙ୍କୁ ଏକତ୍ରୀ କରିବା ପାଇଁ ନା ଜନଜାତିମାନଙ୍କୁ ଏକତ୍ରୀକରଣ ନା ଓଡ଼ିଆ ସାହିତ୍ୟ ରଚନା ନା ସାମରିକ ଶକ୍ତି? ମନେ ରଖ, ଓଡ଼ିଆମାନଙ୍କୁ ଏକତ୍ରୀକରଣ। ଓକେ, ସରି, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ସମୟରେ ଏହାର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ହେଲା, ଉତ୍କଳ ସମ୍ମିଳନୀ ଯେତେବେଳେ ତିଆରି ହେଲା, ତାର ପ୍ରାଥମିକ ଲକ୍ଷ୍ୟ ଥିଲା ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ। ଆନ୍ସର ମନେ ରଖ, ସମଗ୍ର କ'ଣ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ। ଯେଉଁମାନେ ଯୋଉଠି ଅଲଗା ଅଲଗା ଅଛନ୍ତି ଓଡ଼ିଆମାନେ, ତାଙ୍କୁ ସମସ୍ତଙ୍କୁ ଗୋଟେ ହେଲା, ସମସ୍ତେ ଗୋଟେ ଅଣ୍ଡର, ମାନେ ଗୋଟେ ଏରିଆରେ ରହି, ମାନେ କ'ଣ, ଯେମିତିକି ଓଡ଼ିଶା ହେଲା, ଗଞ୍ଜାମ ଯେମିତି ସେ ଥିଲା କୋଉଥିରେ? ଗଞ୍ଜାମ ଥିଲା ଆମର ମାନ୍ଦ୍ରାଜ ହେଲା, ମାଡ୍ରାସ ପ୍ରେସିଡେନ୍ସି ଥିଲା। ତ ତାକୁ ବି ଆଣିକି କୋଉଥିରେ ରଖିବା? ଓଡ଼ିଶା ସହିତ। ତ ଏମିତି କିଛି ତାଙ୍କର ଉଦ୍ଦେଶ୍ୟ ଥିଲା। କେଉଁଠି ହରେକୃଷ୍ଣ ମହତାବଙ୍କ ଉଲ୍ଲେଖନୀୟ କାର୍ଯ୍ୟ ନଥିଲା? ଦେଖ, ନଥିଲା ଦେଇଛି ଆନ୍ସର, ଏଇଠି କୋଶ୍ଚିନ୍ ଦେଇଛି ନଥିଲା, ସେଇ ହିସାବରେ କୋଶ୍ଚିନ୍କୁ ଆମେ ସଲ୍ଭ କରିବାର ଅଛି। ଉପଦେଷ୍ଟା ପରିଷଦ ଗଠନ ହେଲା, ହୀରାକୁଦ ନଦୀବନ୍ଧ ଯୋଜନା, ଗଡ଼ଜାତ ରାଜ୍ୟର ମିଶ୍ରଣ, ଭୁବନେଶ୍ୱର ନୂଆ ରାଜଧାନୀ, ଏସବୁ ଥିଲା। ଏଇଟା ନଥିଲା ଉପଦେଷ୍ଟା ପରିଷଦ ହେଲା, ଏଇଟା ଆନ୍ସର ନଥିଲା, ମାନେ ତାଙ୍କର ଉଦ୍ଦେଶ୍ୟ ନଥିଲା। ଭାରତର ଗଣତନ୍ତ୍ରରେ ଜଣେ ନାଗରିକ କେଉଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ହେଲା, ଜଣେ ନାଗରିକ କେଉଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ମନେ ରଖ, ସାର୍ବଭୌମ ହେଲା, ସାର୍ବଭୌମ କ୍ଷମତାର ଅଧିକାର ସମସ୍ତେ।
Each and every. Bharat ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପ୍ରକ୍ରିୟାରେ କାହାର କୂଟନୀତିକ ପରାମର୍ଶ ଅଧିକ ଫଳପ୍ରଦ ହେଇଥିଲା? ତ ଏଇଟା ସମସ୍ତେ ଜାଣିଛନ୍ତି, ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ ଅଛି। କ'ଣ କରିଥିଲେ? ଯୋଉ ଦେଶୀୟ ରାଜ୍ୟମାନେ ଅଛନ୍ତି ତାଙ୍କୁ ମିଶାଇବା ପାଇଁ ୟାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତ ପଟେଲ ସାହେବକୁ ଦାୟିତ୍ୱ ଦିଆଯାଇଥିଲା, ଯୋଉ ଗଡ଼ଜାତ ରାଜ୍ୟ ଅଛନ୍ତି ସମସ୍ତେ ମିଶିବେ କେମିତି ନା, ସେଇଟା ତାଙ୍କ ଦାୟିତ୍ୱ। ତ କୂଟନୀତି କିଏ ୟୁଜ୍ କରିଥିଲେ, କାହାର ମାଇଣ୍ଡ ଲାଗିଥିଲା, ଏଥିରେ ଖର୍ଚ୍ଚ ହେଇଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ। ଠିକ ଅଛି। ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ? ଏଟା ଇମ୍ପୋର୍ଟାଣ୍ଟ, ହେଲା। ମାଗଣା ଏମାନେ ଫ୍ରିରେ ଦେବେ ସେମାନେ, ତାଙ୍କୁ କ'ଣ କୁହାଯାଏ? ରସଦ, ହେଲା। ଯେତେବେଳେ ରାଜକର୍ମଚାରୀ ମାନେ ଯିବେ ରାସ୍ତାରେ ଯୋଉଠି ଖାଇବେ, ଏମାନେ ଫ୍ରିରେ, ହେଲା, ପ୍ରଜାମାନେ ଫ୍ରିରେ ତାଙ୍କୁ ତିଆରି କରି ଖାଦ୍ୟ ଦେବେ, ସେଇଟା ହେଉଛି ରସଦ, ହେଲା। ଆଉ ଇଏ ଚାରିଟା ଇମ୍ପୋର୍ଟାଣ୍ଟ, ରସଦ, ଭେଟି, ମାଗଣା, ଭେଟି। କେଉଁ ଦୁଇଟି ଉପନିବେଶକୁ ଭାରତର ରାଜନୈତିକ ପରିଧି ଭିତରକୁ ଫେରାଇ ଆଣିବା ପାଇଁ ସରକାରଙ୍କର ଏକ ପ୍ରମୁଖ ଆହ୍ୱାନ ଥିଲା? ଏକ ପ୍ରମୁଖ ଆହ୍ୱାନ ଥିଲା, ମନେ ରଖ, ଗୋଆ ଆଉ ପୁଡୁଚେରୀ, ଗୋଆ ଆଉ ପୁଡୁଚେରୀ। ଠିକ ଅଛି। 1951ରୁ 1956 ମସିହା ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ କାର୍ଯ୍ୟ ଉପରେ ଅଧିକ? କୃଷି ଉପରେ, ଅତ୍ୟଧିକ କୃଷି ଉପରେ କ'ଣ ହେଇଥିଲା? ଧ୍ୟାନ ଦିଆଯାଇଥିଲା। କିନ୍ତୁ ଏଠି ଦେଖ, କୃଷି ସବୁ ଦିଟା ଲେଖା ହେଇଛି, ତାହେଲେ ଆନ୍ସର କ'ଣ ହବ? ହେଲା କୃଷି ଆଉ ଜଳସେଚନ, ଇରିଗେସନ। ହେଲା, କୃଷି ଓ ଜଳସେଚନ ବା ଆମର ଫାର୍ମର ଆଉ ଇରିଗେସନ। ନେକ୍ସଟ ଦେଖିବା 17 ନମ୍ବର, ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ସରକାର କେଉଁ ଆଇନ ପ୍ରଣୟନ କରିଛନ୍ତି? ଠିକ ଅଛି। ଦେଖ, ୟାର ରାଇଟ୍ ଆନ୍ସର ଓଡ଼ିଶା ଗୁଡ୍, ହେଲା, ସମରିଟାନ ନୀତି। ଠିକ ଅଛି, ଏଟା ଟିକେ ପଢିଦବ। କେଉଁଟି ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ? ବୈଦେଶିକ ନୀତିର କ'ଣ ବୈଶିଷ୍ଟ୍ୟ ନୁହେଁ? ତାହେଲେ ୟାର ଦେଖ, ଉପନିବେଶବାଦ। ଇଣ୍ଡିଆ କ'ଣ? ଉପନିବେଶବାଦ ମାନେ କ'ଣ? ଏଟା ମନେକର ଗୋଟେ, ଏଟା ହଉଛି ଇଣ୍ଡିଆ, ଠିକ, ସରି, ଏଟା ହଉଛି ମନେକର ଇଣ୍ଡିଆ, ଠିକ ଅଛି। ଆଉ ଏପଟେ ଅଛି କ'ଣ? ଏପଟେ ଅଛି ମନେକର ଅଷ୍ଟ୍ରେଲିଆ, ଠିକ ଅଛି। ତ ଇଣ୍ଡିଆ ବୈଦେଶିକ ନୀତି ଏମିତି କିଛି କରୁନି ଯେ କିଛି ଆସିକି ଅଷ୍ଟ୍ରେଲିଆ କିଛି ଅଞ୍ଚଳକୁ ନିଜ ଅଧୀନକୁ ଆଣିବ, ଯୋଉଟା ଉପନିବେଶବାଦ ହେଲା। ଏଠି ରହିକି ପୁଣି କ'ଣ କରିବ? ୟାକୁ ଏକ୍ସଟେନସନ କରିବ, ଏମିତି କିଛି ଚାହୁଁନି। କୌଣସି ଫରେନ୍ ପଲିସିରେ ଏମିତି କିଛି ନିୟମ ତାର ନାହିଁ। ତ ଗୋଷ୍ଠୀ ନିରପେକ୍ଷତା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଆନ୍ତର୍ଜାତୀୟ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଏସବୁ ଅଛି, କିନ୍ତୁ ଉପନିବେଶବାଦ ନାହିଁ। ଚଲୋ ଆଗକୁ ବଢିବା। ସ୍ୱାଧୀନତାର ଓଡ଼ିଶାର ବିକାଶ ପରିପ୍ରେକ୍ଷୀରେ କେଉଁଟି ସାମାଜିକ ବିକାଶ କ୍ଷେତ୍ର ଅନ୍ତର୍ଭୁକ୍ତ ନୁହେଁ? ହେଲା, କୋଉଟା ଅନ୍ତର୍ଭୁକ୍ତ? ସେମାନେ ସୋସାଇଟି ଡେଭଲପମେଣ୍ଟ ପାଇଁ କୋଉଟା ଅନ୍ତର୍ଭୁକ୍ତ ନୁହେଁ? ମୁଁ ଟିକେ ସ୍ପିଡ କହୁଛି। ତ ବୈଷୟିକ ଶିକ୍ଷା, ଦେଖ, ଶିଶୁ ବିକାଶ କାର୍ଯ୍ୟକ୍ରମ ଅଛି, ସାମାଜିକ ନିରାପତ୍ତା, ଗ୍ରାମାଞ୍ଚଳ ବିକାଶ, ଏସବୁ ଡେଭଲପମେଣ୍ଟ, ସୋସାଇଟିର କେମିତି ଡେଭଲପ ହବ, ଏ ତିନିଟା ଇମ୍ପୋର୍ଟାଣ୍ଟ ହେଲା। ସୋସାଇଟିର ଡେଭଲପ ସହିତ ଏ ତିନିଟା ଇମ୍ପୋର୍ଟାଣ୍ଟ। ଏ ବୈଷୟିକ ଶିକ୍ଷା କିଛି ନାହିଁ। ସର୍ବଶିକ୍ଷା ଅଭିଯାନ ହେଲା ବା ସର୍ବଶିକ୍ଷା ଅଭିଯାନ, ଏଇଟା ସର୍ବଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ କେଉଁ କାର୍ଯ୍ୟ ଗୁରୁତ୍ୱ ଦେଇଥିଲା? ସମସ୍ତ ଶିଶୁ ପାଖରେ ପ୍ରାଥମିକ ଶିକ୍ଷା ସୁବିଧା ପହଞ୍ଚାଇବା, ନୂତନ ବିଦ୍ୟାଳୟ, ହେଲା, ଉତ୍ତମ ଗୁଣବତ୍ତା ଶିକ୍ଷାଦାନ, ମଡେଲ ସ୍କୁଲ ପ୍ରତିଷ୍ଠା। ତ କୋଉଟା ହବ ଆନ୍ସର? ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସରକାରଙ୍କ ଦ୍ୱାରା କେଉଁ କାର୍ଯ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି? କେଉଁ କାର୍ଯ୍ୟ? ସମସ୍ତ ଶିଶୁଙ୍କ ପାଖରେ ପ୍ରାଥମିକ ଶିକ୍ଷା, ହେଲା, ତାପରେ ନୂତନ ବିଦ୍ୟାଳୟ ସ୍ଥାପନ, ଉତ୍ତମ ଏଇଟା ନୂତନ ବିଦ୍ୟାଳୟ ସ୍ଥାପନ, ସେତିକି ବିଦ୍ୟାଳୟ ହେଲେ ହିଁ ସମସ୍ତେ ପଢିପାରିବେ, ସେତିକି ବିଦ୍ୟାଳୟ ହେଲେ ହିଁ ସମସ୍ତେ ପଢିପାରିବେ। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର ଶିଳ୍ପାୟନ ସମ୍ଭବ ନ ହେବା ପାଇଁ କେଉଁ କାରଣ ଦାୟୀ? ଉଦ୍ୟୋଗପତିଙ୍କ ଅଭାବ, ପୁଞ୍ଜିର ଅଭାବ, ଓଡ଼ିଶା ଭିତରୁ ବାହାରୁ ଓଡ଼ିଶାରେ ପୁଞ୍ଜିନିବେଶ ଅନାଗ୍ରହ, ଜଳାଭାବ। ହେଲା, ଏହାର ଆନ୍ସର କ'ଣ ହବ? ଦେଖ, ଉଦ୍ୟୋଗପତି ବି ନଥିଲେ, ପୁଞ୍ଜି ବି ନଥିଲା, ଓଡ଼ିଶା ଭିତରୁ ବା ବାହାରୁ ଓଡ଼ିଶାରେ ପୁଞ୍ଜିନିବେଶ ଅନାଗ୍ରହ, ଏଇଟା ବି ଠିକ ଅଛି। ଜଳାଭାବ, ଜଳ କ'ଣ ଅଭାବ ଥିଲା ଇଣ୍ଡିଆରେ? କାହିଁ ଜଳ ଅଭାବ ହେଲା? ନଦୀ ସଫିସିଏଣ୍ଟ, ବର୍ଷା ବି ସଫିସିଏଣ୍ଟ, ସେତେବେଳେ ଜଳର କିଛି ଅଭାବ ନାହିଁ। ଏ ତିନିଟା କାରଣ। ତ ଆନ୍ସର କ'ଣ ହବ? କେବଳ I, second I, third I। ହେଲା, 22 ନମ୍ବର କ'ଣ ହବ? ଜାତୀୟ ରାଜପଥ 55, ନ୍ୟାସନାଲ ହାଇୱେ, ହେଲା, NH 55, NH 55, ଜାତୀୟ ରାଜପଥ 55 ଓଡ଼ିଶାର କେଉଁ ସହର ଦେଇ ଯାଇନାହିଁ? ସେ ପଚାରୁଛି କୋଉ ସହର ଦେଇ ଯାଇନାହିଁ। ଦେଖ, କଟକ, ଭୁବନେଶ୍ୱର, ସମ୍ବଲପୁର। ଏଠି ଯାଇଛି କଟକ, ଭୁବନେଶ୍ୱର, ସମ୍ବଲପୁର। ଆନ୍ସର କ'ଣ ହବ? ଅନୁଗୁଳ ଦେଇ ଯାଇନି। କେଉଁଟି ଓଡ଼ିଶା ଶକ୍ତି ଉତ୍ପାଦନ ନିଗମର କାର୍ଯ୍ୟ ପରିସରଭୁକ୍ତ? ହେଲା, ଆନ୍ସର ମନେ ରଖ, ଜଳ ବିଦ୍ୟୁତ କେନ୍ଦ୍ର ଓ ଦାୟିତ୍ୱ, ଜଳ ବିଦ୍ୟୁତ କେନ୍ଦ୍ରର ଦାୟିତ୍ୱ ହେଲା ଶକ୍ତି ଉତ୍ପାଦନ ପାଇଁ। ନେକ୍ସଟ ଦେଖ, ସମୟ ଅନୁସାରେ ଘଟଣାବଳୀ ଦେଖ। 1962ରେ 39/12/71, 1812, 1971 ହେଲା। ତ ଦେଖ ପିଲେ, ଏଠି ଯେ କହୁଛି କେଉଁଠି ଠିକ୍ ନୁହେଁ, କୋଉଟା ଠିକ୍ ନୁହେଁ? ଭାରତ ପାକିସ୍ତାନ ଯୁଦ୍ଧ 1962, ଏଇଟା ଠିକ୍ ଅଛି। 1939 ଜର୍ମାନୀ ବ୍ରିଟିଶ ଯୁଦ୍ଧ, ଏଇଟା ଠିକ୍ ଅଛି। 1971 ବାଂଲାଦେଶ ପାକିସ୍ତାନ ଯୁଦ୍ଧ, ଏଇଟା ଠିକ୍ ଅଛି, ଏଇଟା ଭୁଲ। ରୁଷିଆ ଫ୍ରାନ୍ସ ଯୁଦ୍ଧ ହେଲା 1812 ନୁହେଁ, ଏଇଟା ଭୁଲ। ସମ୍ପୃକ୍ତ ଠିକ୍ ଯୋଡ଼ିକୁ ବାଛ। ମିଆଁମାର ୟାଙ୍ଗୟାନ ରାଜଧାନୀ, ଭୁଟାନ ସିଂହଳ, ଏଟା ଭୁଲ ହେଇଗଲା। ବାଂଲାଦେଶ ଇସଲାମାବାଦ, ଆଚ୍ଛା ଠିକ୍ ତ କହିଛି, ଇଏ ବି ଭୁଲ ହେଇଗଲା। ତିବ୍ଦତ ବରଫ ଅଞ୍ଚଳ, ତିବ୍ଦତ, ଟିକେ ଗୋଟେ ସେକେଣ୍ଡ, ହଁ ଏଇଟା ହିଁ ଠିକ୍, ଏଇଟା ଭୁଲ, ପୁରା ତିବ୍ଦତ ବରଫ ଅଞ୍ଚଳ ନୁହେଁ। ଆଚ୍ଛା, ଇଏ ଥିଲା ଆମର କ'ଣ ହିଷ୍ଟ୍ରିର 25ଟା କୋଶ୍ଚିନ୍। ଓକେ, ହିଷ୍ଟ୍ରିର 25ଟା କୋଶ୍ଚିନ୍ ଗୋଟେ ସେଟ୍ର।